ଦି ଜଣ ଯାକ ପରମ ଶତ୍ରୁ ପରମ ମିତ୍ର ଏବେ। ତାଙ୍କ ଭାବ ଆପଣ ଦେଖିବେ ମାନେ ଆବାକାବା ହେଇଯିବେ। ଦେଖନ୍ତୁ, ଷଣ୍ଢର ଟୋଟାଲ ଉପରେ କୌଣସି ଟେନସନ୍ ନାହିଁ। ମିତ ତ ବଇଛି, ଆଉ ବାହାରିଆ ଜନ୍ତୁ କିଏ ହେଇଥିଲେ ଷଣ୍ଢ ଏତେବେଳକୁ ମାଟି ଆସିକି ମାନେ ଶିଙ୍ଗ ବୁସିକି ତା ଅନ୍ତ ବୁଜୁଳା ବାହାର କରିସାରିଲାଣି। କିନ୍ତୁ ମିତକୁ କ'ଣ କହିହେବ କି? ଷଣ୍ଢର ମିତ କୁକୁର ବି ଆଜ୍ଞା ମିତ୍ରତା ନିଭାଉଛି। ଆପଣ ତ ଜାଣିଛନ୍ତି କୁକୁର ଭାରି ବିଶ୍ୱାସୀ, ତା ମନ ଯେଉଁଠି ପାଇଥିବ ସିଏ ସେଇଠି ଜୀବନ ନଡ଼େଇଦେବ। ଇଏ ଷଣ୍ଢକୁ ଯଦି କିଏ ଟିକେ ଅନେଇବ, କୁକୁର ଦେହରେ ଯିବନି। ଦେଖନ୍ତୁ, ସୁଟିଂ ଯେତେବେଳେ ହେଉଛି, କ୍ୟାମେରାମ୍ୟାନ୍ ଭାଇକୁ ଚାହିଁକି ଇଏ ବୁଲା କୁକୁର କେମିତି ତାକୁ ଖାଉଛି। ରେ ତୋର ଏତେ ସାହସ ବାପା, ହେଁ ମୋ ମିତ ଉପରେ ତୁ ଆଖି ପକଉଛୁ? ମାନିଗଲୁ ରାଣରେ। ଇଏ ମିତ୍ରତା ନା ଏଠୁ ଶିଖିବ ନା ମିତ ପଣିଆ ଆଉ ହେଁ ଏ କର୍ଣ୍ଣ ଅର୍ଜୁନ ମିତ ପଣିଆ ଇଏ ଭାରି ଖୁସି ଲାଗିଲା ଆଜ୍ଞା। ଇଏ ବନ୍ଧୁତା ଭିତରେ ମଳିଧୂଳି ଆବିଳତା ନାହିଁ, ଛଳନା ନାହିଁ, ପ୍ରତାରଣା ନାହିଁ, ସ୍ୱାର୍ଥ ନାହିଁ, ଦେଣ ନେଣ ନାହିଁ, ତୋର ମୋର ନାହିଁ। କିନ୍ତୁ ଆମେ ସ୍ୱାର୍ଥପର ମଣିଷ, ବିନା ସ୍ୱାର୍ଥରେ ମିତ୍ରତା ବାନ୍ଧି ପାରିବୁ ନାହିଁ। ଏ ଜଗନ୍ନାଥ, ଏ ଷଣ୍ଢ ଆଉ କୁକୁରଙ୍କର ମଙ୍ଗଳ କର, ତାଙ୍କ ମିତ୍ରତା ଚିରସ୍ଥାୟୀ ହଉ, ଆଉ ଆମେମାନେ ଏଥିରୁ ପଇସା ପଇସା କରି ଟିକେ ଟିକେ ଶିଖୁ। ଆଉ ସମୟ ନାହିଁ ବନ୍ଧୁ, ଆଜି ପାଇଁ ଏତିକି। ଶେଷରେ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, କାଳିଆ ଲୋକଙ୍କ ମନରୁ ସଫା କର ସବୁ ଅଳିଆ, ଠାକୁରେ ସମସ୍ତଙ୍କୁ ରଖ ଭଲରେ, ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।